ଶାଗ ଭାଜି ଜାଣିଛ କି? ହଁ, ଜାଣିଛି। ବୋଇତାଳୁ ଶାଗ ଟିକେ ଆଣିଦେଇଛି। ତାପରେ ବୋଇତାଳୁ ଶାଗକୁ ଚୁନା ଚୁନା କରି କାଟି ଦେଇଛି। ପିଆଜ, ରସୁଣ, ଶୁଖିଲା ମରିଚକୁ ପାଖରେ ରଖିଛି, ଟମାଟୋକୁ। ତାପରେ କଡ଼େଇ ବସେଇଦେଲି। କଡ଼େଇରେ ତେଲ ପକାଇ ସୋରିଷ, ମରିଚ, ପିଆଜ, ରସୁଣ ସବୁ ପକାଇ ଭାଜିଦେଲି। ତାପରେ ବୋଇତାଳୁ ଶାଗ ପକାଇଲି, ଟମାଟୋ ପକାଇଲି, ଖରଡ଼ି ଦେଲି, ଭାଜିଦେଲି। ସମସ୍ତଙ୍କୁ ଜୁହାର ଆଗା କରିଯିବା, ନମସ୍କାର ବା। ବୋଇଲେ ଆମର ବ୍ରହ୍ମପୁରରେ ବେଳଉଡ଼ୁ ଦେଖିବ ନା, ସାନ ବଜାର ବଡ଼ ବଜାର ଛକରେ ଖାଲି ରଙ୍ଗ ହାଲୁଆ ଜାଗା ମିଳିଯିବା। ସେଟା କିନି କରିବା ଜାଣିଛ ନା? କର୍ଣ୍ଣଫ୍ଲୋର୍ ଗୋଟେ ଗିନାଡ଼ି ନେଇଯିବ, 2 ଗିନା ପାଣି ଦେଇଦିଅ। ଫାଷ୍ଟରେ ଗୋଟେ ଗିନାଡ଼ି ଦେଇକି ପାଣି ଫୁଟେଇ ଦିଅ। ତାପରେ 2 ଗିନା ପାଣି ଦେଇକି ଗୁଳେଇରି ସେ କର୍ଣ୍ଣଫ୍ଲୋର୍ଟା ରଖିଦିଅ। ଯେତିକି କର୍ଣ୍ଣଫ୍ଲୋର୍ ରହିଥିବ ନେଇଥିବ, ସେତିକି ଚିନି ଗୁଣ୍ଡ ଏକା କରିଦେଇଥିବ। ତାପରେ ପକେଇ ତ ଘାଣ୍ଟିଅ ଘାଣ୍ଟିଅ ସାନି ଗ୍ୟାସ୍ଟା ସ୍ଲୋ କରିରି। ତାପରେ ସେ କଲର୍ ଗୁଣ୍ଡ ଟିକେ ପକେଇଦିଅ, ତାପରେ ଘିଅ ଟିକେ ପକେଇଦିଅ। ଭଲରେ ଘାଣ୍ଟିଲା ପରେ ଗ୍ୟାସ୍ଟା ବନ୍ଦ କରିଦିଅ, ତାଟିଆକୁ କାଢ଼ିଦିଅ, କାଜୁ ଗୁଣ୍ଡ ପକେଇଦିଅ, ଥଣ୍ଡା କରି ରଖିଦିଅ। ତାପରେ ତ ଖାଇଦିଅ, କି ସୁଆଦ ବୋଇଲେ ଆଉ କହିବ ନାହିଁ। ଓହ, ଏଇଟା କି ନାଗିବ ଆଗା ଜାଣିଛ ନା? ବୋଇଲେ ଦହି ପ୍ୟାକେଟ୍ଟିଏ ନେଇଲି ବା, ତାଇଁ ଟିକେ ନା ଲୁଣ ପକେଇଦେଲି। ତାପରେ ପିଆଜ ଟିକେ, କଞ୍ଚା ଟିକେ ଚୁନ ଚୁନା କରି କାଟିଦେଲି। ତାପରେ ପାଣି ଟିକେ ପକେଇ ଘାଣ୍ଟି ଦେଲି। ତାପରେ ମେର୍ସିଆ ପତ୍ର ଟିକେ ତା ଉପରେ ପକେଇଦେଲି। କି ନାଗୁଛି ବୋଇଲେ। ମାଛ ରାନ୍ଧି ଜାଣିଛ କି? ଜାଣିନି ଯଦି ବୋଇଲେ କି ତରକାରୀ କରିଦେଇଛି, ଖାଇଦାଅ, ଧାଇଁ ପଳେଇ ତାଟିଆ ଧରିକିରି। କାଇଁ ଆଇ ଟିକେ ପକବା, ଇଆଡ଼େ ଟିକେ ଆଣବା। ରାଗ ଚଣା ଯାହା କଥା ତାକୁ ଆଗ ଜଣାବା। ବୋଇଲେ ଆମ ବ୍ରହ୍ମପୁରରେ ସକାଳକୁ ସଞ୍ଜବେଳୁ ଜଳଖିଆର ହୋଟେଲରେ ଏଇଟା ମିଳିବାଟା ବାଧ୍ୟ ଗାବା। ବୋଇଲେ ମୁଁ କିସ କଲି, ଆଜି ସେଇଟା ଘରେ କରିଦେଲି। ସୁଲି ଚଣାଟାକୁ ଘିନି ଆଣିଥିଲି, ରାତିରେ ବତୁରା ବତୁରି କରିଦେଇଥିଲି। ସକାଳୁ ଭଲେଇ ଧୁଆ ଧୁଇ କରିଦେଲି। ପ୍ରେସର କୁକର୍ରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ଆଉ ସେ ସୁଲି ଚଣାଟାକୁ ପକେଇରି ସିଟି ମାରିଦେଲି। ତାପରେ 2ଟା ସିଟି ଏକା ମାରିଛି। ଦେଖ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମସଲା ଗୁଣ୍ଡ ସବୁ ରଖିଛି, ଜିରା ସୋରିଷ ରଖିଛି। ତାପରେ ଗ୍ୟାସଟା ଲଗେଇଦେଲି। କଡ଼େଇରେ ତେଲ ଟିକେ ପକେଇ ଜିରା ସୋରିଷ ଟିକେ ଫୁଟେଇଦେଲି। ତାପରେ ପିଆଜ, ଟମାଟୋ, ସେ ଯେଉଁ ବିଟୁ, କଞ୍ଚା ମରିଚ, ମେର୍ସିଆ ପତ୍ର ସବୁ ପକେଇଦେଲି। ଯେଉଁ ମସଲା ଯାହା ରଖିଦେଲି ସେଟା ହେଲେ ପକେଇଦେଲି, କଷିଦେଲି ଭଲରେ। ତାପରେ ସିଝା ଚଣା ଯାକ ହେଲେ ପକେଇ ଭଲରେ କଷିଦେଲି। ତାପରେ ତ କାଢ଼ିଦେଲି। ତୁ ଚା ମୁଁ ଅଛି କହିଲି, ରାଗ ଚଣା ଯାହା କଥା ତାକୁ ଜଣା ବୋଇଲି, ଖାଇଦେଲି। ଆଜି ଗୋଟେ ହଉ ବା ଜହ୍ନିରେ ଡାଲି ବୋଲି କହିଲି। ଜହ୍ନି କାଟିଦେଲି, ପିଆଜ କାଟିଦେଲି, ଟମାଟୋ କାଟିଦେଲି। ତାପରେ ସେ ଯେଉଁ ଏଇଟା କି ସବା କାନ୍ଦୁଲ ଯାଇବା, ତାକୁ ଧୁଆ ଧୁଇ କରିଦେଲି। ପ୍ରେସରରେ ସବୁ ସେ ଜହ୍ନି ପ୍ରେସରରେ ପକେଇଦେଲି, କାନ୍ଦୁଲ ଯାଇ ପକେଇଦେଲି। ପାଣି, ହଳଦୀ, ଲୁଣ ଦେଇ ସିଟି ମାରିଦେଲି ତିନି ଚାରିଟା ହବ। ତାପରେ ତ ପର୍ଜଣା କରିଦେଲି ଆଉ ତେଲ ପକେଇଦେଲି କଡ଼େଇରେ, ଜିରା ସୋରିଷ ପରଦେଲି, ଟମାଟୋ ପିଆଜ ପକେଇଦେଲି, ଯେଉଁ ସିଝେଇଥିଲା ଡାଲି ପକେଇଦେଲି, ଜିରା ଗୁଣ୍ଡ ଟିକେ ପକେଇଦେଲି, ଘାଣ୍ଟି ଦେଲି। ତୁ ଚା ମୁଁ ଅଛି ବୋଇଲି। ଚଣା ଯାଇରେ ଆଜି ଗୋଟେ ରାଗ ଚଣା ଆଗା କରିହେବା। ସେଥିପାଇଁ ଚଣା ଜାଡ଼ି ଫାଷ୍ଟ ଟିକେ ବତୁରେଇ ଦିଅ, ତାପରେ ଟିକେ ନ ସିଝେଇ ଦିଅ ଲୁଣ ହଳଦୀ ପକେଇରି। ତାପରେ ତାକୁ କିସ କରିବ, ଗ୍ୟାସଟା ଲଗେଇରି ତାୱାଟା ବସେଇବ। ତାଇଁ ଟିକେ ଜିରା ଟିକେ, ସୋରିଷ ଟିକେ ଫୁଟିଲା ପରେ ତେଲ ଟିକେ ପକେଇରି ଫୁଟେଇବ। ତାପରେ ପିଆଜ, କଞ୍ଚା ଟମାଟୋ, ମେର୍ସିଙ୍ଗା ପତ୍ର ସବୁ ପକେଇଦିଅ। ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇ ସେ ଚଣା ଯାଇ ପକେଇଦିଅ, ଭଲକି ଭାଜିଦିଅ ଏକା।